ଆଉ ମୁଁ ମଧ୍ୟ ଯେତିକି ପ୍ରୟାସ କରିବା କଥା, ମୁଁ ମଧ୍ୟ ଯାଇକି ସେଠି ଏସ୍ପିଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛି, କ୍ରାଇମବ୍ରାଞ୍ଚ ସହିତ ମଧ୍ୟ କଥାବାର୍ତ୍ତା କରିଛି। ଏବଂ ସିଏ ଦାବିପତ୍ର ଦେଲା ପରେ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ତାକୁ ସୁପାରିଶ କରିଛି, ଯାହା ସେମାନେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଯେଉଁ ଯାଜପୁର ଜିଲ୍ଲାର ଏସ୍ପି ମହୋଦୟ ମଧ୍ୟ ସେ ଫଟୋ ପାଇଁ ଏବଂ ଫଟୋ ଜାରି କରିଛନ୍ତି ଆଉ ଆୱାର୍ଡ଼ ମଧ୍ୟ ଡିକ୍ଲେୟାର କରିଛନ୍ତି। ଯିଏ ପୀହୁକୁ ଖୋଜିକି ତାର ଖବର କିଛି ସୂଚନା ଦେବ, ତାକୁ 5 ଲକ୍ଷ ଟଙ୍କା ଆୱାର୍ଡ଼ ପୁରସ୍କୃତ କରିବେ ବୋଲି ଡିକ୍ଲେୟାର କରିଛନ୍ତି। ତା ପରବର୍ତ୍ତୀ ସମୟରେ ଆମକୁ ମଧ୍ୟ ଅନୁଗୁଳରୁ ଗୋଟେ ସୂଚନା ଆସିଲା, 2 ବର୍ଷ ହେଲାଣି ଗୋଟେ ଝିଅ ମଧ୍ୟ ହଜିଥିଲା, ସେ ମିଳିଛି, ତାକୁ ସେ ଦେଖନ୍ତୁ ମା। ଆମେ ତାକୁ ମଧ୍ୟ ଫଟୋ ଇମିଡ଼ିଏଟ୍ ମୁଁ ପଠେଇଥିଲି ଦେଖିକି ଚିହ୍ନଟ କରିବା ପାଇଁ। ଆଉ ସିଏ ସେଥିରେ କହିଲେ ନାହିଁ, ତାଙ୍କ ଝିଅ ନୁହଁ ବୋଲି ସେ କହୁଛନ୍ତି, କାହିଁକିନା 2 ବର୍ଷ ପରେ ଫିଜିକାଲି ମଧ୍ୟ କିଛି ଚେଞ୍ଜେସ୍ ଆସେ। ଆମେ ମଧ୍ୟ ଭାବୁଥିଲୁ ତାଙ୍କୁ ନେଇକି ଯିବା ପାଇଁ ସେଠିକି, ସେ ରାଜି ହେଲା ପରେ ଆମେ ତାଙ୍କୁ ନେଇକି ଯିବୁ ଫିଜିକାଲି ଦେଖିବା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ତାର ସବୁ ନିକଟବର୍ତ୍ତୀ ଯେତେ ଜିଲ୍ଲା ଅଛି ଆମର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଏଇ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ମୁଁ ଚିଠି ଲେଖିଛି। ଯଦି ପୀହୁ ଯେଉଁ ଆମର CCI ଅନୁଷ୍ଠାନ ମଧ୍ୟ ଅଛି ଯେଉଁଗୁଡ଼ିକ, ସେଠି ମଧ୍ୟ କିଛି ମିସିଂ ଛୁଆ ଆସୁଛନ୍ତି, ସମସ୍ତେ ଜାଣିପାରିବେନି, ପୀହୁର ଫଟୋ ସମସ୍ତେ ଦେଖିନାହାନ୍ତି, ଫିଜିକାଲି କେହି ଦେଖିନାହାନ୍ତି। ତେଣୁ ଯଦି କିଛି ସେମିତି ପିଲା ଆସିଥିବେ, ତାହେଲେ ଆମକୁ ଇମିଡ଼ିଏଟ୍ ସୂଚନା ଦେବେ ଆଉ ତା ରିପୋର୍ଟ ପ୍ରଦାନ କରିବା ପାଇଁ ମୁଁ ମଧ୍ୟ ସାଙ୍ଗେ ସାଙ୍ଗେ ଚିଠି ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କରିଛି, ଏସ୍ପିଙ୍କି କରିଛି। ମୁଁ ମଧ୍ୟ ମୋର ଚେଷ୍ଟା ଜାରି ରଖିଛି। ଆଉ ଯଦି ଆମେ ତ ଭାବୁଛୁ କେମିତି ପୀହୁ ଯଦି ମିଳିଯାଆନ୍ତା, କୌଣସି ସହୃଦୟ ବ୍ୟକ୍ତି ଯଦି ତାର ଫଟୋକୁ ଚିହ୍ନିକି ଯଦି ସୂଚନା କିଛି ଦିଅନ୍ତେ, ଆମେ ମଧ୍ୟ ବହୁତ ଖୁସି ହୁଅନ୍ତୁ ଆଉ ତାକୁ ମାନେ ସବୁଠୁ ବେଶୀ କୃତଜ୍ଞତା ଆମେ ଜଣାନ୍ତୁ। ନାଇଁ, ମୁଁ ଡାଇରେକ୍ଟ ତାଙ୍କର ଆପ୍ଲିକେସନକୁ, ଅଭିଯୋଗକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିଛି ଆଉ ସିଏ ବିଚାର କରିବେ, CBI କି ତଦନ୍ତ ପାଇଁ ଦେବେ କି କୌଣସି ତଦନ୍ତ କରିବେ, ସିଏ ତାଙ୍କର ନିଷ୍ପତ୍ତି ନେବେ। ଆଉ ସେ ତାର ଡାଇରେକ୍ଟ ତାର ଅଭିଯୋଗ ପତ୍ରଟିକି ମୁଁ ସୁପାରିଶ କରିଦେଇଛି।
କେବେ ମ୍ୟାଡ଼ାମ୍?
ଇମିଡ଼ିଏଟ୍ ସେଇଦିନ।
ଓକେ।
ମ୍ୟାଡ଼ାମ, ଆଉ ଆଜି ସିଏ ତ ଅନଶନରେ ଏଠି ବସିଛନ୍ତି।
ହଁ, ସେ ବସିଛନ୍ତି। ମୁଁ ମଧ୍ୟ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଯାହା ସରକାର ଯେଉଁ ବିଭିନ୍ନ ଯେଉଁ ଅଛି କନସର୍ନ ବିଭାଗ, ହୋମ୍ ଡିପାର୍ଟମେଣ୍ଟ, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି କେମିତି ତାକୁ ସର୍ଟ ଆଉଟ୍ କରାଯାଇପାରିବ, କ'ଣ ବ୍ୟବସ୍ଥା କରାଯାଇପାରିବ ଆଉ ଅଧିକା ସେ ସମ୍ପର୍କରେ ମୁଁ ଆଲୋଚନା କରିବି।
କ'ଣ
ସେଇ ସମ୍ପର୍କରେ ତ ଆମେ ଇମିଡ଼ିଏଟ୍ କିଛି ଜାଣିନୁ। ଆମେ ଯେତେବେଳେ ଜାଣିଲୁ ସେତେବେଳେ ବହୁତ ବିଳମ୍ବ ହୋଇଯାଇଥିଲା। ଇମିଡ଼ିଏଟ୍ ଯଦି କିଛି ସୂଚନା ମିଳିଥାନ୍ତା, ହଜିଯାଇଛି, ଆପଣ ସାହାଯ୍ୟ କରନ୍ତୁ, ତାହେଲେ ଇମିଡ଼ିଏଟ୍ ହେଇଥିଲେ ଆମେ ଖୋଜିବାର ବହୁତ ମାନେ ପ୍ରକାର ଉଦ୍ୟମ କରିଥାନ୍ତୁ। କିନ୍ତୁ ଯେତେବେଳେ ବିଳମ୍ବ ହେଇଯାଇଛି, ସେତେବେଳେ ଯେଉଁ ଖୋଜାଖୋଜି ଆମର ଯାହାକୁ ଡାଉଟ୍ ହେଲା ତାକୁ ମଧ୍ୟ ମୁଁ କଲେକ୍ଟରଙ୍କୁ ଆଉ ଏସ୍ପିଙ୍କି ଜଣେଇଲି। ମୁଁ ଯେତେବେଳେ ତଦନ୍ତ କଲି, ମୋର ଯାହା ଉପରେ ଡାଉଟ୍ ହେଇଥିଲା, ସିଏ ମଧ୍ୟ ତାକୁ ମଧ୍ୟ କିଛି ସୁଫଳ ମିଳିଲାନି।
ମ୍ୟାଡ଼ାମ, କିନ୍ତୁ ରାୟ ଏବଂ
ନାଇଁ, ସେଇଟା ତ ଆମେ ନିଶ୍ଚିତ ଭାବରେ ଏଇଟା କିଛି ବିଫଳ ହେଇଛି, କାହିଁକିନା ଇମିଡ଼ିଏଟ୍ ଯଦି ସେଇ କାମଟି କରାହେଇଥାନ୍ତା ତାହେଲେ କିଛି ମିଳିବାର ସମ୍ଭାବନା ଥାନ୍ତା। ଯେହେତୁ ବିଳମ୍ବରେ ହେଉଛି, ଆମେ ସବୁ ପ୍ରକାର ଉଦ୍ୟମ କଲୁ ସେଇଟା। ତେଣୁ ଯଦି ସେ କୁଆଡ଼େ ବହୁତ ଦୂରକୁ ଚାଲି ଯାଇଥିବ, ତାକୁ ବି କେହି ଫିଜିକାଲି ଦେଖିନାହାନ୍ତି, ଯେଉଁମାନେ ଖୋଜୁଛନ୍ତି ଫଟୋ ଦେଖିଛନ୍ତି, ଛୋଟ ଛୁଆ, 2 ବର୍ଷର ଛୁଆ,
ନା ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଅବହେଳା କରିଛନ୍ତି ପୋଲିସ ବାବୁ, ତାଙ୍କ
ତାଙ୍କ ବିରୁଦ୍ଧରେ
ତାଙ୍କ ବିରୁଦ୍ଧରେ ତାଙ୍କର କନସର୍ନ।
ବିରୁଦ୍ଧରେ ଆକ୍ସନ ପାଇଁ ଜିଲ୍ଲାପାଳ ବା ଏସ୍ପିଙ୍କୁ ଲେଖିବେ?
ନାଇଁ, ମୁଁ ତ ସେତେବେଳେ ହିଁ ତାଙ୍କୁ ଲେଖିଥିଲି, ସେତେବେଳେ ବି କହିଥିଲି ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ। ସେଇଟା ହେଉଛି ତାଙ୍କର କନସର୍ନ।
କ'ଣ ନିଆଯାଇଥିଲା ମ୍ୟାଡ଼ାମ୍ ସେତେବେଳେ? ଆପଣ ଯେଉଁ ଲେଖିଲା ପରେ କ'ଣ ଆକ୍ସନ୍ ନିଆଯାଇଥିଲା?
ନାଇଁ, ମୁଁ ହେଉଛି ଲେଖିଥିଲି ଯେ ଏମିତି ଏଇ ସମ୍ଭାବନା ରହୁଛି, କାହିଁ ଇମିଡ଼ିଏଟ୍ କାହିଁ ଦେଖିଲିନି। ଆମେ ଯେତିକି କରିବା କଥା, ଆମର ଯାହା କ୍ଷମତା ଆମେ ସେଇଆ କରିବୁ। ଆମେ ତ ଆଉ ଡାଇରେକ୍ଟ ଆମେ ଆକ୍ସନ୍ ନେଇପାରିବୁନି।
ଆପଣ କ'ଣ ଲେଖିକି ଦେଇଥିଲେ ସେ ଏଇ ଯେଉଁମାନେ ଦାୟିତ୍ୱର ଅବହେଳା କଲେ
ନାଇଁ, ଦାୟିତ୍ୱରେ ଅବହେଳା ଆମେ ସେମାନେ ତଦନ୍ତ କରିବେ ନା, ଯେଉଁମାନେ ଅବହେଳା ହେଇଛି ବୋଲି ସେମାନେ ତଦନ୍ତ କଲା ପରେ ଯାହା ରିପୋର୍ଟ ଦେବେ, ସେଇ ଅନୁସାରେ ଆକ୍ସନ୍ ପାଇଁ ଦିଆଯିବ। ଆମେ ତ ପୋଲିସ ବିଭାଗର ତଦନ୍ତ କରିକି
ନା, ଆପଣ ଆକ୍ସନ ପାଇଁ ଲେଖିଥିଲେ
ଆମେ ଲେଖିଥିଲୁ ଯେ ପୀହୁକୁ ଯେଉଁମାନେ ଇଏ କରିଛନ୍ତି ଖୋଜିକି ଶୀଘ୍ର ଆଣନ୍ତୁ, କାହିଁକିନା ସିଏ ହେଉଛି କନସର୍ନ ଅଥରିଟିର ହେଉଛି କାମ।
ଯେ ଯେଉଁମାନେ ଢିଲା ଦେଖେଇଛନ୍ତି
ଢିଲା ଦେଖେଇଛନ୍ତି, ଆମେ ସେଇଟା ତ କହିପାରିବୁନି ସିଏ ଢିଲା ଦେଖେଇଛନ୍ତି, ସେଇଟା ପୋଲିସ ହିଁ ତଦନ୍ତ କରିବ।
ନା, ଆପଣ ତଦନ୍ତ ପାଇଁ କହିଥିବେ ନା?
ଆମେ ତଦନ୍ତ ପାଇଁ କହିଛୁ, କିନ୍ତୁ ତଦନ୍ତ ହେଉଛି ସେମାନେ କରିବେ।
ଆପଣଙ୍କୁ କିଛି ଆନ୍ସର ଆସିଥିଲା ସେଠୁ?
ସିଏ ଆମକୁ ସେ ବିଷୟ ଦେଇନାହାନ୍ତି। ସେ ଯେଉଁ ଦେଇଥିଲେ ଯେ ଆମକୁ ପୀହୁକୁ ଆମେ ଯେଉଁ ଯେଉଁ ଇଏ ପଏଣ୍ଟରେ ଖୋଜିଲୁ, ସେଠି କୌଣସି ପ୍ରକାର ସୂଚନା ହେଉଛି ମିଳୁନାହିଁ। ସିଏ ସେ କଥା ଦେଇଛନ୍ତି। ସେଇଟା ହେଉଛି ତାଙ୍କର କନସର୍ନ ଅଥରିଟିର ଦାୟିତ୍ୱ। ଏଇଟା ତ ସମାଜରେ ବାହାରିଛି, ସବୁ ଖବରକାଗଜ ବାହାରିଛି, ମିଡ଼ିଆରେ ବାହାରିଛି। ସେଇଟା କନସର୍ନ ଅଥରିଟିର ଦାୟିତ୍ୱ, ସେ କ'ଣ ଆକ୍ସନ୍ ନେବେ।